ମୁଁ ଶୋଇଥିଲା ଅବସ୍ଥାରେ ମୋ ଛାତି ଉପରେ ନାଗ ସାପ ଆସିକି ରହିଲେ।
ଜୟ ଜଗନ୍ନାଥ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନାଚୁଣୀ ନିକଟସ୍ଥ ହରିପୁର ଗ୍ରାମରେ ଅନୁଷ୍ଠିତ ହୋଇଥିବା ପ୍ରତାପେଶ୍ୱର ମହାଦେବଙ୍କର ମହାରୁଦ୍ର ଯଜ୍ଞ ଓ ଅଷ୍ଟତ୍ରିଂଶ ଶମ୍ଭୁ ମିଳନ। ତ ଚାଲନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଶମ୍ଭୁ ମିଳନରେ ଠାକୁରଙ୍କର ମିଳନ, ଏହି ପବିତ୍ର ଉତ୍ସବକୁ ସମ୍ପୂର୍ଣ୍ଣ ଦେଖି ଆପଣମାନେ ପ୍ରଭୁଙ୍କର ବିଭୁ କୃପା ଲାଭ କରନ୍ତୁ। ଆଜ୍ଞା ପ୍ରଣାମ।
ପ୍ରଣାମ।
ଆଜି ଏହି ପବିତ୍ର ମାଟିରେ ପ୍ରତାପେଶ୍ୱର ମହାଦେବଙ୍କର ମହାରୁଦ୍ର ଯଜ୍ଞ ଅଷ୍ଟତ୍ରିଂଶ ଶମ୍ଭୁ ମିଳନ ଉତ୍ସବ ଯେଉଁ ପାଳନ ହେଉଛି, ତ ଯେଉଁ ଭକ୍ତମାନେ ଆସିପାରୁନାହାନ୍ତି ତାଙ୍କ ପାଇଁ କିଛି ବାର୍ତ୍ତା ପ୍ରଦାନ କରନ୍ତୁ, ମୋର ଅନୁରୋଧ।
ମୁଁ ହେଉଛି ପଠାନୀ ବଳବନ୍ତ ରାୟ। ମୋର ଘର ହରିପୁର, ଖୋର୍ଦ୍ଧା ଜିଲ୍ଲା। ଏଇ ଖୋର୍ଦ୍ଧା ଜିଲ୍ଲାର ଚିଲିକା କୂଳରେ ଅବସ୍ଥିତ ହରିପୁର ଗ୍ରାମର ପ୍ରତିଷ୍ଠିତ ଆରାଧ୍ୟ ଦେବତା ପଶ୍ଚିମାଭିମୁଖୀ ଶମ୍ଭୁ ଶ୍ରୀ ଶ୍ରୀ ପ୍ରତାପେଶ୍ୱର ଦେବଙ୍କ ପୀଠ। ଏହି ପୀଠରେ ଆଜକୁ ଦୀର୍ଘ 24 ବର୍ଷ ଧରି ଏହି ମହାନ ରୁଦ୍ର ମହାଯଜ୍ଞ ଠାକୁରଙ୍କର ଆଦେଶ କ୍ରମେ ହୋଇ ଆସୁଅଛି। ଏହି ରୁଦ୍ର ମହାଯଜ୍ଞରେ 6ଟି ଜିଲ୍ଲାର, ଏପରିକି ସୁଦୂର କଳାହାଣ୍ଡିରୁ ମଧ୍ୟ ମହାଶିବଶକ୍ତି ଯୋଗଦାନ କରନ୍ତି। ଏଥିରେ ହଜାର ହଜାର ଭକ୍ତ ରୁଦ୍ର ସେବକ ସେବିକା ଭାବରେ ଯୋଗଦାନ କରି ପ୍ରତ୍ୟହ 3 ଲକ୍ଷରୁ ଉର୍ଦ୍ଧ୍ୱ ବେଲପତ୍ର, ଯେଉଁ ବେଲପତ୍ରରେ କି ଅଗରୁ ଚନ୍ଦନରେ ଶ୍ରୀରାମଙ୍କର ନାମ ଲେଖାଯାଇଥାଏ, ସେହି ବେଲପତ୍ରକୁ ମହାନ ପବିତ୍ର ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଅର୍ଚ୍ଚନ କରାଯାଏ। ଏହି ରୁଦ୍ର ସେବକ ସେବିକାମାନେ 6ଟି ଜିଲ୍ଲାରୁ ଏଠାରେ ଆସି ଉପସ୍ଥିତ ରହି ନିଷ୍ଠାର ସହିତ ଏହି ବିଲପତ୍ର ଅର୍ଚ୍ଚନ କରି ନିଜର ମନସ୍କାମନା ପୂର୍ଣ୍ଣ କରାନ୍ତି। 7 ଦିନ ଭାବି ଲାଗି ଏହି ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହୁଏ। ପ୍ରଥମ 2 ଦିନ ସୁଦୂର ସଙ୍ଗମସ୍ଥଳୀ ହରଦ୍ୱାରରୁ ଗଙ୍ଗା ଜଳରେ ଠାକୁର ଅଭିଷେକ୍ତ ହୁଅନ୍ତି। ତାପରେ ପ୍ରତ୍ୟେକ ଦିନ ଅଭିଷେକ ଚାଲିବା ସଙ୍ଗେ ସଙ୍ଗେ ଲକ୍ଷ ଲକ୍ଷ ବିଲପତ୍ର, ଯେଉଁଥିରେ କି ଅଗରୁ ଚନ୍ଦ୍ର ଶ୍ରୀରାମଙ୍କ ନାମ ଲେଖାଯାଇଥାଏ, ତାକୁ ଅର୍ଚ୍ଚନ କରାଯାଏ। ସେଇ ବିଲଦଳ ବେଶ ଯାହାକି ଦେଖିବା ବିରଳ ଏବଂ ଯେଉଁ ଭକ୍ତମାନଙ୍କର ଆଶୀର୍ବାଦ ଠାକୁରଙ୍କର ଥିବ, ସେଇ ବିଲ ଦଳ ଦର୍ଶନ କରି, ବିଲ ଦଳ ବେଶ ଦର୍ଶନ କରି ବିଭୁ ଲାଭ କରନ୍ତି ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ରହିଛି। ପ୍ରତ୍ୟହ ହଜାର ହଜାର ଲୋକଙ୍କ, ପ୍ରତ୍ୟହ ହଜାର ହଜାର ଲୋକ ବା ଭକ୍ତ ସକାଳେ, ଦ୍ୱିପ୍ରହରେ, ରାତ୍ରରେ ଜଳଯୋଗ ସହ ଅନ୍ନ ପ୍ରସାଦ ଭକ୍ଷଣ କରନ୍ତି ଏବଂ ପୂର୍ଣ୍ଣାହୁତି ଦିନ ଲକ୍ଷ ଲକ୍ଷ ଭକ୍ତ ସୁଦୂର 6ଟି ଜିଲ୍ଲାରୁ ଏଠାରେ ରୁଣ୍ଡୀଭୂତ ହୋଇ ସମସ୍ତ ଭକ୍ତ ଅନ୍ନ ପ୍ରସାଦ ସେବନ କରନ୍ତି ଏବଂ ସେ ଅନ୍ନପ୍ରସାଦର ସେବା ବ୍ୟବସ୍ଥା ଏହି ରୁଦ୍ର ମହାଯଜ୍ଞର ଭକ୍ତମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଏ ବର୍ଷ ସବୁ ବର୍ଷ ପରି ମଧ୍ୟ ଏ ବର୍ଷ ରୁଦ୍ର ମହାଯଜ୍ଞ ପାଳିତ ହେଉଛି। ବହୁତ ଭକ୍ତ ଏହି ରୁଦ୍ର ମହାଯଜ୍ଞରେ ଯୋଗଦାନ କରିଛନ୍ତି। ସାରା ଓଡ଼ିଶାର ଭକ୍ତ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଯେଉଁ ଭକ୍ତମାନେ ରହିଯାଇଛନ୍ତି, କୌଣସି କାରଣବଶତଃ ଆସିପାରି ନାହାନ୍ତି, ଶ୍ରୀ ଶ୍ରୀ ପଶ୍ଚିମଖା ଶମ୍ଭୁ ପ୍ରତାପଙ୍କର ନାମ ଉଚ୍ଚାରଣ କରି ଯେତେ ଦୂରରେ ଥିଲେ ମଧ୍ୟ ବି ଭକ୍ତି ସହକାରେ ତାଙ୍କର ପ୍ରଣାମ କଲେ ସେ ମଧ୍ୟ ସେ ସୁଦୂରରେ ରହି ତାଙ୍କଠାରୁ କୃପା ଲାଭ କରିବେ ଏବଂ ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରିପାରିବେ। ଆଉ ଯିଏ ପ୍ରତ୍ୟହ ଯେତେ ଦୂରରେ ଥିଲେ ମଧ୍ୟ, ପାଖକୁ ନ ଆସିପାରିଥିଲେ ମଧ୍ୟ ବି ଯଦି ତାଙ୍କ ନାଁରେ ଗୋଟିଏ ସନ୍ଧ୍ୟା ଦେଲାବେଳେ ଗୋଟିଏ ଦୀପ ପ୍ରଦାନ କରନ୍ତି ବା ସନ୍ଧ୍ୟା ବତୀ ଟିକେ ଦାନ କରକି ତାଙ୍କ ମନରେ ଠାକୁରଙ୍କୁ ଆସ୍ଥାନ ଦିଅନ୍ତି, ଏଇ ଠାକୁର ତାଙ୍କର ପଛେ ପଛେ ସବୁବେଳେ ରହନ୍ତି। ଏହା ପ୍ରମାଣିତ ଯେଉଁ ପୀଠରେ କି ଅଖଣ୍ଡ ପଙ୍ଗୁ ଲଙ୍ଘୟତେ ଗିରି। ତେଣୁ ଏଠାରେ କେଉଁ ଶାସ୍ତ୍ର ପୁରାଣରେ ଲେଖା ଆମେ ଶୁଣୁଛେ, କିନ୍ତୁ ଏ ପୀଠରେ ଚାକ୍ଷୁଷ ପ୍ରମାଣ। ଯେଉଁମାନେ ଆଶା ବାଡ଼ି ଧରି ଚାଲିପାରୁନଥିଲେ, ସେମାନେ ମଧ୍ୟ ଏଠି ଆଶା ବାଡ଼ି ଥୋଇ ଦେଇ ବର୍ତ୍ତମାନ ଭଲ ମଣିଷ ପରି ଯିବା ଆସିବା କରୁଛନ୍ତି। ଏଇ ତଳ ଆଜଠାରୁ 15 ଦିନ ତଳର ଘଟଣା। ରାତି 3ରୁ ମନ୍ଦିର ଖୋଲାଯାଏ। ରାତି 4ରୁ ମହିଳା ଭକ୍ତମାନେ ଏଇ ଗାଁର ସୁଦୂର ପାଖ ଆଖର ରାତି 4ରୁ ଆସି ଏଠି ଠାକୁରଙ୍କ ନିକଟରେ ଶରଣାପନ୍ନ ହୁଅନ୍ତି ପ୍ରତ୍ୟହ। ଏଇ 8 ଦିନ ତଳେ ଜଣେ ସ୍ତ୍ରୀ ଲୋକ ମୁଣ୍ଡିଆ ମାରୁଥିବା ଅବସ୍ଥାରେ ତାର ବେକରୁ ମଙ୍ଗଳସୂତ୍ରଟି ତଳେ ଖସି ପଡ଼ିଥିଲା, ଯାହାକି ସେ ଜାଣି ନପାରି ପଳେଇ ଯାଇଥିଲା। କିନ୍ତୁ ଅନ୍ୟ ଜଣେ ସ୍ତ୍ରୀ ଲୋକ ତାକୁ ପାଇ ଦେଖେଇଥିଲା ଯେ ଏ ମଙ୍ଗଳସୂତ୍ରଟି କାହାର। କିନ୍ତୁ ସେ ମଙ୍ଗଳସୂତ୍ରଟି ନ ହୋଇଥିବା ଆଉ ଜଣେ ସ୍ତ୍ରୀ ଲୋକ ମୋର କହିକି ନେଇଗଲା। କିନ୍ତୁ ରାତିରେ ତାପରେ ହଜି ଯାଇଥିବା ସ୍ତ୍ରୀ ଲୋକ ଖୋଜି ଚାଲିଲା ଏବଂ ଯିଏ ପାଇଥିଲା ତାକୁ ପଚାରିଲା। ସେ କହିଲା ଯେ ମୁଁ ପାଇଥିଲି, କିନ୍ତୁ ମୋଠୁ ଜଣେ ମୋର କହିକି ନେଇଗଲା, ମୁଁ ତାକୁ ଚିହ୍ନେ ନା। କିନ୍ତୁ ତା ପରଦିନ ସକାଳୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏଠି ଆସି ଉପସ୍ଥିତ ହେଲେ, ଯେଉଁମାନଙ୍କର ଘର କି ହେଉଛି ନୈରୀ। ସେମାନେ ପ୍ରକାଶ କଲେ ଯେ ମୁଁ ସେ ସ୍ତ୍ରୀ ଲୋକଠାରୁ ମିଛ କହି ମୋର କହି ମଙ୍ଗଳସୂତ୍ରଟି ନେଇଯାଇଥିଲି। ରାତିରେ ମୁଁ ଶୋଇଥିଲା ଅବସ୍ଥାରେ ମୋ ଛାତି ଉପରେ ନାଗସାପ ଆସିକି ରହିଲେ। ତେଣୁ ନାଗସାପ ଆସି ବିରାଜମାନ କଲେ। ମୋ ନିଦ ଭାଇ ଯାଇଛି, ଦେଖୁଛି, ଭୟ ଲାଗୁଛି ମୋତେ। ନାଗସାପ ମୋତେ ଆଘାତ ନ କରି ତଳକୁ ଓହ୍ଲେଇ ଗଲେ, ମୁଁ ଫଣା ଟେକି ରହିଲେ। ମୁଁ ଯେତେବେଳେ ସ୍ୱୀକାର କଲି ଯେ ଏଇ ଦୋଷ ତ ମନ୍ଦିର ଭିତରେ ମୁଁ କରିଛି, ଅଜ୍ଞାତ ସାରରେ ମୁଁ ନେଇ ଆସିଛି, ଭୁଲବଶତଃ କ୍ଷମା ମାଗୁଛି, ମୋତେ ତୁ କ୍ଷମା କର, ସକାଳୁ ନେଇ ଫେରେଇବି। ତେଣୁ ଏଠି ଆସି ଏ କଥା ପ୍ରକାଶ କରି ଠାକୁରଙ୍କ ନିକଟରେ ଶରଣାପନ୍ନ ହୋଇ ସେ ମଙ୍ଗଳସୂତ୍ର ଫେରେଇ ଯାଇଛନ୍ତି। ଏଡ଼େ ବଡ଼ ମହାନ ରୁଦ୍ରଚଣ୍ଡ ଭିତରେ ଏଠି ସ୍ତ୍ରୀ ପୁରୁଷ ପୁଅ ଝିଅ ଏ ଭିତରେ ଭେଦଭାବ କିଛି ନଥାଏ। ସମସ୍ତେ ଏକ ସ୍ୱରରେ ଏକ ମନରେ ଘରର ଭାଇ ଭଉଣୀ ପରି ସମସ୍ତେ ଏଠାରେ ଚଳନ୍ତି। ଏଠାରେ କୌଣସି ଚୋରି ଡକାୟତ ବା ମହାମାରୀ କ୍ଷତିକାରକ ଜିନିଷ କିଛି ହୁଏ ନାହିଁ। ତେଣୁ ଠାକୁରଙ୍କ ନିକଟରେ ସମସ୍ତେ ଆମେ ଶରଣାପନ୍ନ ହେବା ଏବଂ ଯେତେ ଦୂରରେ ଥିଲେ ମଧ୍ୟ ବି ତାଙ୍କ ପ୍ରତି ଯଦି ଆମେ ବିଶ୍ୱାସ ସହିତ ପ୍ରଣାମଟିଏ କରିବା, ତାଙ୍କ ନିଶ୍ଚିତ ଭାବରେ ଯେତେ ଦୂରରେ ଥିଲେ ମଧ୍ୟ ବି ସେ ଫଳ ପ୍ରାପ୍ତି ହେବେ। ଏତିକି କାମନା। ଜୟ ପ୍ରତାପ ଦେବ, ଜୟ ପଶ୍ଚାତ ପ୍ରତାପ ଦେବ କି ଜୟ।
ଯାହା ହଉ, ସୁନ୍ଦର ଦର୍ଶକମାନଙ୍କୁ ପ୍ରଭୁଙ୍କର ବାର୍ତ୍ତା ଛାଡ଼ିଥିବା ହେତୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ଯେଉଁ ଦର୍ଶକ ବନ୍ଧୁ ତରଫରୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶିବ ଶମ୍ଭୁ।
ଦରକାର କି ନାହିଁ?